Welcome to the my new vlog. ଆଉ ଆଜିକାର ଭିଡ଼ିଓରେ ସମ୍ବଲପୁର କେନ୍ତା ଅଛି ଆପଣମାନଙ୍କୁ ଦେଖାମି। ଆଉ ଯେତେ ବି ଗାଇଜ ନ୍ୟୁ ନ୍ୟୁ ଅଛ, ସମସ୍ତେ ମୋର ଭିଡ଼ିଓ ଦେଖୁଛ ଆଉ ମୋତେ ସପୋର୍ଟ କର ଆଣ୍ଡ ସବସ୍କ୍ରାଇବ୍ ବି କର। ଆଉ ଆଜିକା ଭିଡ଼ିଓ ସମ୍ବଲପୁର କେନ୍ତା ଅଛି, ଆଉ ଶୀତ ଦିନ ବହୁତ ଥଣ୍ଡା ଲାଗୁଛେ। ଆଉ ମୁଇଁ ଏଇଟା ଗାଁକେ ଯାଇଥିଲି ଆଉ ଗାଁରୁ ଆସୁଛେ, ଆପଣମାନଙ୍କୁ ଏଇ ଭିଡ଼ିଓଟା ମୁଇଁ ଦେଖାମି। ଆଉ ସମ୍ବଲପୁର କେନ୍ତା ଅଛି, ଥଣ୍ଡା ଦିନ କେନ୍ତା ଅଛି ଦେଖୁଛେ ଆପଣମାନଙ୍କୁ। କଣ୍ଟିନ୍ୟୁ କରୁନ୍, ଚାଲ। ଏଇଟା ଆମର ଗାଁରୁ ତ ଚାଲ ଦେଖୁନ୍। ଆଉ ତ ଥଣ୍ଡା ବହୁତ ଟିକେ ହଉଛେ ୟାର, ବହୁତ ଥଣ୍ଡା ହଉଛେ। ଥଣ୍ଡା ମାନେ ଏତେ ଥଣ୍ଡା ଯେ କାକର ବି ଝିଟିଛେ ବହୁତ। ସକାଳୁ ଆଇଲା ବେଲେ ବହୁତ ଦିକ୍କତରେ ଆସିଛେ ମୁଇଁ ଆଉ ବହୁତ ପ୍ରୋବ୍ଲେମରେ ବି ଆସିଛେ ୟାର। ବହୁତ ଥଣ୍ଡା ଲାଗୁଛେ ଇଆଡ଼େ। ଆଉ ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ କହୁନ୍, କମେଣ୍ଟ କରୁନ୍। ଓ ଭାଇ, ବହୁତ ଥଣ୍ଡା ଲାଗୁଛେ ୟାର, ବହୁତ ଥଣ୍ଡା। ଆଉ ଥଣ୍ଡା ଦିନ ତ ଥଣ୍ଡା ହିଁ ଲାଗ୍ବା ତା। ସକାଳୁ ସକାଳୁ ମୁଇଁ ରାଇଡ଼ରେ ପଳେଇ ଆସିଛେ। ବହୁତ ଥଣ୍ଡା, ଏତେ ଥଣ୍ଡା ଲାଗୁଛେ ନା, ଥଣ୍ଡା ଫଣ୍ଡା ହେଇଯିବା ବୋଲେ ବହୁତ ଦିକ୍କତ ହେଇଯିବା, ଦେହ ଖରାପ ହେଇଯିବା। ତ ହେଥିର୍ଲାଗି ଯେ ଯେନ୍କେ ବି ଯିବାର ଅଛି, ଗୋଟେ ଦିନ ଆଗରୁ ପହଞ୍ଚିଯାଅ, ତାର ଆହୁରି ବେଟର୍ ହେ। ଆଉ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ କରିକି ଯିବ ବୋଲେ ଥଣ୍ଡା ଟାଇମ୍ଟା ବହୁତ ଥଣ୍ଡା ଲାଗ୍ବା, ଦେହ ପା ବି ଖରାପ ହେଇପାରେ। ତ ଚାଲ ଦେଖାଉଛେ ଆପଣମାନଙ୍କୁ। ଓ ଭାଇ।
ଅଲରେଡ଼ି ଏଇଟା ଆମେ ଧନୁପାଲି ଛକକେ ପହଞ୍ଚି ଗନି, ଆମର ସୋନପୁର ରୋଡ଼ ଯେନ୍ଟାକି। ଆଉ ଏଇଟା ଦେଖ କେତେ ଭିଡ଼ ଭାଡ଼ ହଉଛନ୍, ଦେଖି ପାରୁଛ ଗାଏସ୍। ଆଉ ବହୁତ ଭିଡ଼ ଅଛନ୍ ଏତେ ଟାଇମ୍ରେ, ମାତ୍ର ସକାଳ 9:30 10ଟା ପାଖାପାଖି ଏଇଟା ହେଇଥିବା। ଆଉ ଏତେ ଟାଇମ୍ରେ ଏତେ ଗହଲି ଅଛନ୍ ବୋଲେ 10-11 ବଜେ ଅଫିସ୍ ଟାଇମ୍ରେ କେତେ ବିଜି ନାଇଁ ହେବେ, କେତେ ଭିଡ଼ ଭାଡ଼ ନାଇଁ ଥିବା ଏଇ ଜାଗାଟା ଭାବ। ଆଉ ଏଇଟା ହେଉଛି ଆମର ସୋନପୁର ରୋଡ଼ ଯେନ୍ଟାକି। ଆଉ ଏଇଟା ଦେଖୁଛ କେତେ ଭିଡ଼ ଭାଡ଼, ଅଟୋରେ ଦିଦି ମାନେ ବି ବସିକି ଯାଉଛନ୍ ପଛଆଡ଼େ। ଆଉ ଦେଖ କେତେ ଭିଡ଼ ଭାଡ଼, ବହୁତ ଭିଡ଼ ଭାଡ଼ରେ ବାହାରବାକେ ପଡୁଛି। ଚାଲ ଯିମା ଭାଇ, ଚାଲ ଚାଲ। ଆଉ ଏଇଟା ଦେଖୁଛ ତ କେତେ ଭିଡ଼ ଭାଡ଼। ଆଉ ଏଇଟା ଚାଲ ଆମେ ଲେଫ୍ଟ ସାଇଡ଼୍ ଯିମା। ଆଉ ଦିଦି ମାନେ ଟ୍ରାଫିକ୍ରେ ଅଛନ୍। ଆଉ ଚାଲ, ହଁ, ବହୁତ ଭିଡ଼ ଅଛି, ଦେଖିପାରୁଥିବ ଆପଣମାନେ। ଦେଖୁଛ ସମ୍ବଲପୁର। ଆଉ ଥଣ୍ଡା ଦିନେ ବହୁତ ଥଣ୍ଡା ଲାଗୁଛି। ଆଉ 9ଟା, ଏଇଟା 9:30 ହେଇଥିବା ଲେକିନ୍ ଆଉ ଏଛେନ୍ ବି ଟିକେ ଟିକେ କମ୍ କମ୍ ହାଲକା ହାଲକା ଥଣ୍ଡା ଲାଗୁଛି। ଲେକିନ୍ ଆମ ଗାଁରେ ଯେତେ ଥଣ୍ଡା ଲାଗୁଛି, ସମ୍ବଲପୁରରେ ଆମର କମ୍ ଥଣ୍ଡା ହେଉଛି। ଆପଣମାନଙ୍କର ଗାଁରେ କେନ୍ତା ଥଣ୍ଡା ହେଉଛି କମେଣ୍ଟ କରୁନ୍ ଭାଇ। ଓହୋ, ଦେଖୁଛ ତ କେତେ ଭିଡ଼ ଭାଡ଼ ଏନେ, ମାନେ ନିୟମ ନାହିଁ, ଯିଏ ଯେନ୍ ପଟୁ ଗଲା ଯେନ୍ ପଟୁ ଆସିଲା, କିଛି ମାନେ ରୁଲ୍ ରେଗୁଲେସନ୍ ନାଇଁନ ଏନେ ସମ୍ବଲପୁର। ଆଉ ଏଇଟା ଦେଖିପାରୁଥିବ ମାର୍କେଟ ବସିছে ରୋଡ଼ ସାଇଡ଼୍ରେ। ଆଉ ଏଇଟା ଆମର ଦେଖୁଛେ ଆପଣମାନଙ୍କୁ ଗୋଟେ ଜାଗାଟେ ଦେଖ। ଆଉ ଏଇଟା ଲେଫ୍ଟ ସାଇଡ଼୍ରେ ଗୋଟେ ବ୍ରିଜ୍ ଉପରେ ମାର୍କେଟଟେ ବସିছে, ବହୁତ ବଢ଼ିଆ ମାର୍କେଟ। ଆଉ କେନ୍ ଜାଗା କିଏ କିଏ ଜାନିଛ କମେଣ୍ଟ କର, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କର କେନ୍ ଜାଗା ଯେ କିଏ କିଏ ଜାନିଛ ଯଦି। ଆଉ ଏଇଟା ତ ଗୋଟେ ବ୍ରିଜ୍ ଉପରେ ମାର୍କେଟଟା ବସିଛି, ଏପଟୁ ଯିବା ଆସିବା ଆସି, ସେପଟୁ ବି ସାୟଦ ଯିବା ଆସିବାର ହେଉଥିଲା, ଲେକିନ୍ ଏବେ ବନ୍ଦ ହେଇଯାଇଛି। ଆଉ ସେପଟେ ମାର୍କେଟ ବସିଛି, ଇଭେନ୍ ଆଗ ଚାଲୁଥିବା, ଲେକିନ୍ ଆଗଟା ତ ମୁଇଁ ତ ନାଇଁ କହିପାରେ, ଏବେ ତ ମାର୍କେଟ ବସିଛି ସେପଟେ। ଆଉ ଏଇଟା ଦେଖିପାରୁଥିବ, ଚାଲ ଭାଇ ଦେଖ ଯେ ମାନେ ରୁଲ୍ ରେଗୁଲେସନ୍ ମାନେ ଦେଖ ସେ ମଝିରେ ମାନେ ରୋଡ଼ ମଝିରେ ଏନ୍ତା ଇନେ ପ୍ରୋବ୍ଲେମ୍ ଟିକେ ହେଇଯାଏସି। ବାକି କିଛି ପ୍ରୋବ୍ଲେମ୍ ନାଇଁ, ନିଜେ ଯେନ୍ତା ଚାଲମା ହେନ୍ତା ହିଁ ଅସୁବିଧା, ନହେଲେ ତ କିଛି ନାଇଁ, ନିଜେ ସେଫ୍ଟିରେ ଚାଲବାର୍ ଅଛି। ଆଉ ତ ଏଟା ଦେଖ ଆସୁଛୁ ଏଇଟା। ଓ ବୁଢ଼ା ରଜାରୁ ଆମେ ଆଡ଼େ ଯିମା ଏଛେନ୍କା। ଆଉ ବୁଢ଼ା ରଜାନେ ମୁଇଁ ରହିସି, ତ ବୁଢ଼ା ରାଜା ଆଡ଼େ ଯିମା ଏଛେନ୍ ଚାଲ। ଆଉ ଓ ଭାଇ ଆରାମସେ ତ ମାନେ ସମ୍ବଲପୁରରେ ସବକର୍ ରାଜ ଚାଲସି ଜାଣିଛ ତ, ସମସ୍ତଙ୍କ ରାଜ, କିଏ ବି କାହାର ଖାତିରେ ନାଇଁ କରସନ୍। ସମ୍ବଲପୁର ଏନ୍ତା ଏରିଆ ଯେ ଆଉ ସମସ୍ତେ ସମସ୍ତେ ସମସ୍ତଙ୍କର ରାଜ କରସନ୍। ଆଉ ଏଇଟା ଡେବ୍ରି ପଟେ ଦେଖ ହେଲମେଟ୍ ବସିଛି, ହେଲମେଟ୍ ବିକୁଛନ୍ ଦାଦା ମାନେ ଆମର୍। ସେ ଦେଖିପାରୁଥିବ ଏଇଟା ରାଇଟ୍ ସାଇଡ଼୍ରେ ଦେଖ କମଲ ବିକା ବିକି ହଉଛି। ଶୀତ ଦିନ ଥଣ୍ଡା ଦିନ ଆସିଗଲା ନା, କେତେ ସୁନ୍ଦର ଲେଫ୍ଟ ସାଇଡ଼୍ରେ। ଆଉ ଦେଖ ଏଇଟା ଚେୟାର ଫେୟାର ସବୁ ବସିଛି। ଆଉ ଏଇଟା ତ ଦେଖି ପାରୁଥିବ ଆଗରେ ଯେନ୍ଟା କି ଆମର୍ ଜେଲ୍ଟା, ଯେନ୍ଟା ଜେଲ୍ ସମ୍ବଲପୁର ଆମର ବଡ଼ ଜେଲ୍ଟା ଯେନ୍ଟା କହେସନ୍ ଭାଇ। ଏଇଟା ପାଚେରୀ ଏତେ ଦିଆ ହେଇଛି ନା, ପାଚେରୀ ବି ଡେଗିକିରି କିଏ ବି ଯାଇପାରବା, ଲେକିନ୍ ଉପରେ ଯେନ୍ଟା ତାରଟା ଲଗା ହେଇଛି ନା, ତାରକେ ଡେଗବାର ବହୁତ ମୁସ୍କିଲ ହେଇଯାଏସି। ମାନେ ମୁଇଁ ତ ନାଇଁ ଜାନି, ମତେ ସାୟଦ ଲାଗୁଛେ କି ହେ ମୁସ୍କିଲ ମାନେ ହେ ତାରେ ଯାହା ଲାଗିଛି କରେଣ୍ଟ ଲାଗିଛି ଲେଖାନ୍ ଲାଗୁଛି ମତେ। ହଁ, ହେ ତାରଟା କରେଣ୍ଟ ଲାଗିଛି ଲେଖାନ୍ ଲାଗୁଛି। ଆଉ ମୁଇଁ ତ ନାଇଁ ଜାନି, ବାକି ମୁଇଁ ମୋର୍ ହିସାବରେ କହିଦେନି କି ଲାଗିଥିବା ଲେଖାନ୍ ବୋଲିକି। ନାହେଲେ ତ କାଁ ହେଲା ଯେ ଉପରେ ଦେଇଛନ୍, ନାହେଲେ ତ ଏତେ ବାଡ଼ା କିଏ ବି ଡେଗି ପାରବା। ଚୋର୍ ମାନେ ତ ଭାଇ ବିଲ୍ଡିଂ ବିଲ୍ଡିଂ ଡେଗି ଦଉଛନ୍, ଆଉ ଏଟା କାଣା? ଆଉ ଏଟା ଦେଖିପାରୁଥିବ କେତେ ଭିଡ଼ ଭାଡ଼ ହଉଛନ୍ ଦେଖ ୟାର। ଚାଲ ରାଇଟ୍ ସାଇଡ଼୍ ଯିମା ଆମେ। ଓହୋ ଓ ଭାଇ, ଓ ଆରାମସେ ଭାଇ। ତ ଗାଇସ୍ ସେଟା ଚାଲ ଯିମା ଆଗକେ। ଆଉ ଆଗରେ ଆମର ଗେଟ୍ଟା ଯେନ୍ଟା ଅଛି ମେନ୍ ଗେଟ୍ଟା ଦେଖମା।
ଆଉ ଏଇଟା ତ ଦେଖିପାରୁଥିବ, ଦୁଇ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଦୋକାନ ଖୋଲିଛନ୍। ବେଡ୍ ଫେଡ୍ ମାନେ ପକାବାର୍ ଲାଗି ଆମର ଗଦି। ବଢ଼ିଆ ଜାଗା। ଥଣ୍ଡା ଦିନରେ ତ ଏଟା ମାନେ ଯେନ୍ତା ହଉ ରଖବାକେ ପଡ଼ବା। ଏଇଟା ମେନ୍ ଗେଟ୍ଟା ଥିଲା ସାୟଦ ଆଗ, ଲେକିନ୍ ଏବେ ତ ବନ୍ଦ ହେଇଯାଇଛେ ଲାଗିছে। ଆଉ ଆମର ମେନ୍ ଗେଟ୍ଟା ଏପଟେ ଖୋଲିଛେ ଯେନ୍ଟାକି ଦେଖ ଏପଟେ ଆଗକେ ଚାଲ, ଦେଖେଇ ଦଉଛେ ଆପଣମାନଙ୍କୁ। ତ ଗାଏସ୍, ଇଟା ଥିଲା ଲେକିନ୍ ସାୟଦ ଲାଗୁଛେ ଏବେ ଏଇଟା ଖୋଲିଛେ। ଆଉ ଗାଏସ୍, ଆପଣମାନଙ୍କୁ ଆଗକେ ଦେଖେଇ ଦଉଛେ। ଆଗଟା ଏଇଟା ଆମର ଯେନ୍ଟା ଓୟୋ ହୋଟେଲଟା ଯେନ୍ଟା ଦେଖ, ଏଇଟା ଆମର ଏଇ ଯେନ୍ମାନେ ବି ଭାବୁଛନ୍ କପଲ୍ ମାନଙ୍କର ଲାଗି ନାଇଁ, ସେ ସମସ୍ତଙ୍କର ଲାଗି। ଯେନ୍ମାନେ କିଛି ପ୍ରୋବ୍ଲେମ୍ରେ, ଯାର ପାଖେ ପଇସା ନାଇଁ ଥିବା, କମ୍ ପଇସାରେ ବି ଭଡ଼ା ନେଇକି ରହିପାରବା। ଖାଲି କପଲ୍ ମାନଙ୍କର ଲାଗି ନାଇଁ ସେ। ଆଉ ଯେନ୍ମାନେ ଭାବୁଛନ୍ ଗଲତ ହେ ଭାଇ, ଆରାମସେ ଦାଦା। ଆଉ ତ ଏନ୍ତା ଏନ୍ତା ସବୁ ଏଇଟା ଦେଖୁଛ ତ ଚାଲ। ଆଉ ଏଇଟା ଦେଖ, କେତେ ସୁନ୍ଦର ଦିଶୁଛି ସମ୍ବଲପୁର ଆମର। ଦେଖ ଓ ଭାଇ, ଦେଖ କେତେ ବଢ଼ିଆ ଦିଶୁଛି ଆମର ସମ୍ବଲପୁର। ଆଉ ଯେନ୍ମାନେ ବି ଦାଦାମାନେ କି ଦିଦିମାନେ, ଯେତ୍କି ବି ଫ୍ୟାମିଲି ମୋର୍ ବାହାରେ ଅଛନ୍, ସମସ୍ତେ ଯେନ୍ମାନେ ବି ଦେଖୁଛନ୍, ମିସ୍ କରୁଛନ୍, ଆରାମସେ ସେନେ ବସିକିରି ଆରାମସେ ବସିକିରି ଦେଖୁନ୍। କିଛି ଟେନସନ୍ ନାଇଁ ନିଉନ୍, ମିସ୍ ବି ନାଇଁ କରୁନ୍। ମୁଇଁ ଆପଣମାନଙ୍କର ପାଖ୍କେ ସବୁ ଭିଡ଼ିଓ ଯେନ୍ ଜାଗା କହିବେ ସେ ଜାଗା ପହଞ୍ଚାମି। ଆପଣମାନେ ଖାଲି କମେଣ୍ଟ କରିକିରି ମୋତେ କହୁନ୍ କେନ୍ କେନ୍ ଜାଗା ଆପଣମାନଙ୍କୁ ଦରକାର। ଆଉ ଏଇଟା ଆମର ସେପଟେ ଯେନ୍ଟାକି ଗୋଲ ବଜାର ରୋଡ଼, ଏଟା ଆମର ଓଭରବ୍ରିଜ୍ ତଲେ। ଆଉ ଏପଟେ ଆମର ଏଇଟା ଯିମା ଆମର ବୁଢ଼ା ରଜା ଆଡ଼େ ଫାଟକ ଆଡ଼େ। ସେପଟେ ଯେନ୍ଟା ଗୋଲ ବଜାର ରୋଡ଼ଟା, ଏଟା ଯିଏ ବି ଆସିଲେ ଏପଟୁ ଆସିବ, ଏପଟୁ ବଢ଼ିଆ ଲାଗ୍ସି। ଆଉ ଏପଟୁ ହିନୁ ଷ୍ଟାର୍ଟ ଅଛେ। ଏବେ ଇନୁ ଯେନ୍ ମୁଁ ଯେନ୍ ଏପଟେ ଦେଖାନି, ହେନୁ ହିଁ ଷ୍ଟାର୍ଟ ଉଠେସି ଆମର ଗୋଲ ବଜାରଟା। ଆଉ ଏଇଟା ରୋଡ଼ ତଲେ କିନା ଓଭର ବ୍ରିଜ୍ ତଲେ ଦୋକାନ ଫୋକାନ, ସେଓ ଫେଓ କିଛି ବି ସବୁ ଏନ୍ତା ମାର୍କେଟ ବସେଇଛନ୍ ତଲେ। ତ ଦେଖ, ଏଇଟା କେତେ ବଢ଼ିଆ ଲାଗୁଛି ବ୍ରିଜ୍ ତଲଟା। ଆଉ ଆସିକିନା ଦେଖ ଅଲରେଡ଼ି। ଆଉ ଇନୁ ଏଇଟା ଯେନ୍ଟାକି ଆମର ଜିଏମ୍ କଲେଜ ରୋଡ଼ ସେପଟଟା, ସେ ତଲେ ଯିମା ହେଟା। ଆଉ ଆମେ ଉପରେ ଯାଉଛେ, ଆପଣମାନଙ୍କୁ ଦେଖାଉଛେ। ଦେଖ, ଜିଏମ୍ କଲେଜ କେନ୍ତା ଦିଶୁଛେ। ସାତ କ୍ଲିୟର ନାଇଁ ଦିଶେ ଲେଖାନ୍ ଲାଗୁଛେ, ଉପରୁ ଗଛ ପତ୍ର ସବୁ ଢାପି ହେଇଯାଇଛି। ଆଉ ତଲକେ ଯାଇକିରି ମୁଇଁ ଭଲସେ ଦେଖାମି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ। ଦେଖ, ଏଇଟା ଜିଏମ୍ କଲେଜର। ତ ଆଉ ଏତେ କ୍ଲିୟର ତ ନାଇଁ ଦିଶବାର୍, ଲେକିନ୍ ମୁଇଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆନମି ଆପଣମାନଙ୍କର, ପୁରା ଭଲସେ କର୍ମି ବ୍ଲଗ୍ଟା। ଆଉ ଏଇଟା ଉପରେ ଆସୁଛେଁ ତ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍ କଲେଜଟା ଭଲସେ। ଆଉ ନେକ୍ସଟ ବ୍ଲଗ୍ରେ ତଲେ ଆସ୍ମି ଆଉ ଆପଣମାନଙ୍କୁ ଦେଖାମି କଲେଜ କେନ୍ତା ଅଛି। ଉପରୁ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଅଛି ୟାର କଲେଜଟା ବି, ଜବରଦସ୍ତ ଅଛି କଲେଜ। ବାକି ପଢ଼ାପଢ଼ିଟା ଆମେ କେନ୍ତା କହିପାର୍ମା, କ୍ଲାସ୍ କେନ୍ତା ହଉଛେ ଏଇଟା ତ କହି ନାଇଁ ପାର୍ମା, ଲେକିନ୍ କଲେଜଟା ବହୁତ ଜବରଦସ୍ତ ହେଇଛି। ଏଇଟା ଦେଖ, ଆମର ରିଲାଏନ୍ସ ବଜାରଟା ଏଟା ଆମର। ଆଉ ହେନେ ସେ ଯେକୌଣସି ଜିନିଷ ବି ମିଲି ପୁରା, କିଛି ବି ମାନେ କିଛିରୁ କିଛି ବି ମିଳିଯାଉଛି ହେନେ। ଆଉ ହେନକେ ଆସୁନ୍, ଯେନ୍ମାନେ ବି ସପିଂ କରବାର ଅଛି ହେନକେ ଆସୁନ୍, ନହେଲେ ତ ଆଗରେ ଅଛି ଆହୁରି ସପିଂ ମଲ୍ ମାନେ ମୁଇଁ ଦେଖାଉଛି ଆପଣମାନଙ୍କୁ। ଚାଲ, ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଆଉ ସ୍କିପ୍ ନାଇଁ କରିକି ମୋର୍ ସାଙ୍ଗେ କଣ୍ଟିନ୍ୟୁ କରୁନ୍। ଆପଣମାନଙ୍କୁ ଆହୁରି ଭଲ୍ ଭଲ୍ ମହଲ ଦେଖାଉଛେ, ଚାଲୁନ୍। ଏଇଟା ଆମର ଫାଟକ ନୁ, ଏଇଟା ବୁଢ଼ା ରଜା ରୋଡ଼ ଏଇଟା। ତ କେତେ ବଢ଼ିଆ ବଢ଼ିଆ ମହଲ ମାନେ ଅଛି, ଆଗକେ ଚାଲୁନ୍, ଦେଖାଉଛେ ଆପଣମାନଙ୍କୁ ସମସ୍ତଙ୍କୁ। ତ କଣ୍ଟିନ୍ୟୁ ରହୁନ୍ ଆପଣମାନେ, ଦେଖି ଚାଲୁନ୍। ଆଉ ଏଇ ଟାଇମ୍ରେ ଟିକେ ଭିଡ଼ ଭାଡ଼ ନାଇଁ ହେସି। ଏଇଟା ହେଉଛି 8:30 9 ବଜେ କହିଥିଲି ନା ଆପଣ, ଏତେ ଟାଇମ୍ରେ ହିଁ ଏଇଟା। ଆଉ 10, 10:30 ବାଜିଗଲା ପରେ ବହୁତ ଭିଡ଼ ଭାଡ଼ ହେସି। ଅଫିସ୍ ଟାଇମ୍ଟା ହେଇଗଲା ପରେ ଏଇ ରୋଡ଼ଟା ଯିବା ହେବାର ବହୁତ ଦିକ୍କତ ହେଇଯାସି, ବହୁତ ପ୍ରୋବ୍ଲେମ୍ ହେସି। ଏଇ ରୋଡ଼ଟା ବହୁତ ଭିଡ଼ ଭାଡ଼ ହେସି। ଆଉ ଏବେ କାଲି ଟିକେ ଟିକେ ହାଲକା ହାଲକା ଭିଡ଼ ଅଛନ୍, ଦେଖିପାରୁଥିବ ଏଇଟା ମାନେ ସବୁ। ଆଉ ଟିକେ ପରେ ବହୁତ ଭିଡ଼ ଭାଡ଼ ହେବେ, ଯିବା ଆଇବା ଲାଗି ଏମର୍ଜେନ୍ସିରେ। ହଁ, ଏଇଟା ମାନେ ସବୁ। ଆଉ ଟିକେ ପରେ ଯଦି ଆପଣମାନେ ଯଦି ଆଇବାକେ ଚାହିଁବେ, କିଛି ଏମର୍ଜେନ୍ସିରେ ବହୁତ ଭିଡ଼ ଭାଡ଼ ହେସି। ଇଛେନ୍ ଯେନ୍ମାନେ ଆଇବେ ତ ଏମର୍ଜେନ୍ସି ହେସି, ଆଉ କାଁ କର୍ମା, ଭିଡ଼ ଭାଡ଼ ହେଲେ ବି ତ ଯିବାକେ ପଡ଼ବା ଏକା। ଆଉ ଏଇଟା ଦେଖ, ଆସିଯିମା ଆମର୍ ସପିଂ ମଲ୍। ଆପଣମାନଙ୍କୁ ଗୋଟେ ଏଇଟା ଦେଖ ଏଇଛେନକା। ଆଉ ଏଇଟା ସେଟା ଦେଖିପାରୁଥିବ, ଏଇଟା ଦେଖ, ଆମର ସପିଂ ମଲ୍ ଗୋଟେ ଆନନ୍ଦ ବଜାର ଯେନ୍ଟାକି ଇଟା ବି ବହୁତ ବଢ଼ିଆ ବଜାରଟେ, ହାଇପର ମାର୍କେଟଟା। ଆଉ ଏଇଟା ଦେଖ, ଆଉ ଗୋଟେ ତାର ପାଶେ ପାଶେ ନ ସପିଂ ମଲ୍ ମାନେ ଅଛି, SNV ଆଉ ଗୋଟେ ବି ଅଛେ। ଦେଖ, ଆପଣମାନଙ୍କୁ ଦେଖାଉଛେ, ଆଉ ଗୋଟେ ଅଛି, ଆପଣମାନଙ୍କୁ ଦେଖାଉଛେ। ଦେଖ, ବଢ଼ିଆଟା ମ୍ୟାକ୍ସ।